ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଟ୍ରାଫିକ ନିୟମ ଭାଙ୍ଗିବା ଅଭିଯୋଗରେ ନାବାଳକ ବାଇକ୍ ଚାଳକଙ୍କ ଉପରେ 42,500 ଟଙ୍କା ଫାଇନ୍ ପଡ଼ିଛି। ଗାଡ଼ିରେ ତିନି ଜଣ ବସିଥିବା ବେଳେ ଭୁଲ ରାସ୍ତାରେ ବାଇକ୍ ଚଳାଇବା ଓ ଗାଡ଼ିର କାଗଜପତ୍ର ନଥିବା ଯୋଗୁଁ ଏହି ଫାଇନ୍ ହୋଇଥିବା ଜଣାପଡ଼ିଛି। ଏଭଳି ଘଟଣା ଘଟିଛି ଭଦ୍ରକର ଭଣ୍ଡାରୀପୋଖରୀ ଅଞ୍ଚଳରେ। ରାଜ୍ୟର ସବୁ ପଞ୍ଚାୟତରେ ହେବ ପକ୍କା ଘର। 3 ବର୍ଷ ମଧ୍ୟରେ ବିଜୁ ପକ୍କା ଘର ଓ ଆବାସ ଯୋଜନାରେ ସବୁ ପଞ୍ଚାୟତରେ ପକ୍କା ଘର ଯୋଗାଇ ଦେବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ଲକ୍ଷ୍ୟ ହାସଲ ପାଇଁ ଉଦ୍ୟମ ରଖାଯାଇଛି ବୋଲି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ଏ ନେଇ ମାର୍ଚ୍ଚ 5 ତାରିଖରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିପାରନ୍ତି। ଚୀନରେ କାହିଁକି ବ୍ୟାପିଲା ମାରାତ୍ମକ କରୋନା ଭୂତାଣୁ? କେଉଁ ପଶୁ ବା ପକ୍ଷୀ ଶରୀରରୁ ଏହା ବ୍ୟାପିଲା? ପଶୁପକ୍ଷୀ ଶରୀରରେ କରୋନା ଭାଇରସ ମଣିଷ ଶରୀରକୁ ଆସିଲା କେମିତି? ଏଭଳି ନାନା ପ୍ରଶ୍ନ ବର୍ତ୍ତମାନ ସମଗ୍ର ବିଶ୍ୱର ଜନସାଧାରଣ ଓ ଗବେଷକ ମନରେ ଆନ୍ଦୋଳିତ କରୁଛି। ତେବେ ଏ ଯାବତ୍ କରୋନାର ଉତ୍ପତ୍ତି ନେଇ ସ୍ପଷ୍ଟତା ଆସିପାରି ନାହିଁ। ପ୍ରଥମେ ଚୀନବାସୀ ଖାଉଥିବା ବାଦୁଡ଼ିରୁ ଏହି ଭୂତାଣୁ ବ୍ୟାପିଥାଇପାରେ ବୋଲି ସନ୍ଦେହ କରାଯାଉଥିଲା। ଏବେ ଚର୍ଚ୍ଚାକୁ ଆସିଛି ଆଉ ଏକ ସ୍ତନ୍ୟପାୟୀ ପ୍ରାଣୀ ବଜ୍ରକାପ୍ତା। କଳାହାଣ୍ଡି ଧର୍ମଗଡ଼ରେ ମହିଳାଙ୍କ ସହ ଦୁଷ୍କର୍ମ ଅଭିଯୋଗ। 2 ଦିନ ଧରି ଦୁଷ୍କର୍ମ କରିବା ପରେ ମହିଳା ଜଣକ କୌଣସି ପ୍ରକାରେ ଖସି ଆସିଛନ୍ତି। ଏ ନେଇ ଗତକାଲି ଧର୍ମଗଡ଼ ଥାନାରେ ଅଭିଯୋଗ କରିବା ପରେ ଖୋଳତାଡ଼ ଆରମ୍ଭ ହୋଇଛି। ସ୍ୱାମୀଙ୍କ ସହ ବିବାଦକୁ ନେଇ ମହିଳା ଜଣକ ଏକ ମାମଲା କୋର୍ଟରେ ଦାୟର କରିଥିଲେ। ସେ ସ୍ଥାନୀୟ ଏକ ଓକିଲଙ୍କ ସହାୟତାରେ କେସ୍ ଲଢୁଥିଲେ। ତେବେ ଏ ନେଇ ତାଙ୍କୁ ସହଯୋଗ କରିବାକୁ କହି ଓକିଲଙ୍କ ପାଖରେ କାମ କରୁଥିବା ମୁନ୍ସି ଜଣକ ମହିଳାଙ୍କ ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ବିହାର ଓ ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ହେଉଛି। ଆଜି ଦକ୍ଷିଣ ଉପକୂଳବର୍ତ୍ତୀ ଓଡ଼ିଶାର ବିଭିନ୍ନ ସ୍ଥାନରେ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବଜ୍ରପାତ ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। ରାୟଗଡ଼ା, ନୟାଗଡ଼, ପୁରୀ, ଗଞ୍ଜାମ, କନ୍ଧମାଳ, ଗଜପତି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପଥର ତଳୁ ବାହାରୁଛି ଡିଜେଲ। କଥାଟି ବିଶ୍ୱାସ ଲାଗୁନଥିଲେ ବି ଘଟଣାଟି ସତ। ଲୋକେ ପଥର ତଳୁ ଡିଜେଲ ବାହାର କରି ଘରକୁ ବୋହି ନେଉଛନ୍ତି। ଡିଜେଲକୁ କିଏ ବାଲ୍ଟିରେ ଭର୍ତ୍ତି କଲାଣି ତ କିଏ ବୋଟଲରେ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରେ। କେନ୍ଦୁଝର ଜିଲ୍ଲା ବାରିଆ ଥାନା ଅନ୍ତର୍ଗତ ବୈତରଣୀ ନଦୀ ପଠାରୁ ବସ୍ତାରେ ବନ୍ଧା ଯାଇଥିବା ଅବସ୍ଥାରେ ଦୁଇଟି ଅଚିହ୍ନା ଶବ ଉଦ୍ଧାର କରାଯାଇଛି। ମୃତକଙ୍କ ମଧ୍ୟରେ ଜଣେ ପୁରୁଷ ଓ ଜଣେ ମହିଳା ଅଛନ୍ତି। ତେବେ ସେମାନଙ୍କ ପରିଚୟ ମିଳିପାରି ନାହିଁ। ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି ପୋଲିସ କହୁଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ସୁରମଣି ଗାଁରେ 800 ପରିବାର ରହନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଦିନ ମଜୁରିଆ। ସେହିପରି ଗାଁର 100ରୁ ଅଧିକ ଗରିବାର ପରିବାରଙ୍କ ପାଖରେ ପକ୍କା ଘର ନଥିବାରୁ ଚାଳ ଛପର ଘରେ ପଲିଥିନ୍ ଟାଣି ରହୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଶାସନ ଅବଗତ କରୁଥିଲେ ମଧ୍ୟ ଏହା କୌଣସି କାର୍ଯ୍ୟକାରୀ ହେବାର ନାଁ ଗନ୍ଧ ନାହିଁ। 31 ଜାନୁଆରୀ ଏବଂ ଫେବୃଆରୀ 1ରେ ହରତାଳ ପାଇଁ 2 ଦିନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବନ୍ଦ ରହିଥିଲା। ସେମାନଙ୍କର ଦାବି କିନ୍ତୁ ଏଯାବତ୍ ପୂରଣ ହୋଇନାହିଁ। ତେଣୁ ପୁଣି ଥରେ ହରତାଳ କରିପାରନ୍ତି ରାଷ୍ଟ୍ରାୟତ୍ତ ବ୍ୟାଙ୍କ କର୍ମଚାରୀ ସଂଘ। ଯଦି ବ୍ୟାଙ୍କ କର୍ମଚାରୀ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାନ୍ତି, ତାହେଲେ ମୋଟ 5 ଦିନ ବ୍ୟାଙ୍କ ଓ ଏଟିଏମ୍ ସେବା ବାଧାପ୍ରାପ୍ତ ହେବ। ଏବଂ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଅପରାହ୍ନ 4ଟା ସୁଦ୍ଧା 42% ମତଦାନ ହୋଇଥିବା ଜଣାପଡ଼ିଛି। ନିର୍ଦ୍ଧାରିତ ସମୟ ସକାଳ 8ଟା ବେଳେ ରାଜଧାନୀ ଦିଲ୍ଲୀର 70ଟି ବିଧାନସଭା ଆସନ ନିମନ୍ତେ 13,751ଟି ବୁଥରେ ଭୋଟ ଗ୍ରହଣ ଚାଲୁ ରହିଛି। ଏଥିରେ 672 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।